ବିଧାନସଭା ଅଧିବେଶନ ପୂର୍ବରୁ ଗଣମାଧ୍ୟମକୁ ସମ୍ବୋଧିତ କରିଥିଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। କହିଥିଲେ, ଆଗାମୀ 25 ବର୍ଷ ପାଇଁ ଉତ୍ତରପ୍ରଦେଶ ସରକାର କଣ ଭିଜନ୍ ରଖିଛନ୍ତି ତାହା ବିଧାନସଭାରେ ଉପସ୍ଥାପିତ କରାଯିବ। ଯେଉଁଠି ଜନତାଙ୍କ ସମସ୍ୟା, 25 କୋଟି ଜନତାଙ୍କ ସ୍ୱପ୍ନ ପୂରଣ ଉଦ୍ଦେଶ୍ୟରେ ସରକାର ଚଳିତ ବିଧାନସଭା ଅଧିବେଶନରେ ପ୍ରୟାସ କରିବେ। ଆତ୍ମନିର୍ଭର ଭାରତ, ଆତ୍ମନିର୍ଭର ୟୁପି ପାଇଁ ସରକାର ଯେଉଁ ଭିଜନ୍ ରଖିଛନ୍ତି ତାକୁ ମଧ୍ୟ ଚଳିତ ବିଧାନସଭା ଅଧିବେଶନରେ ଉପସ୍ଥାପିତ କରାଯିବ ବୋଲି କହିଥିଲେ ଯୋଗୀ।
सरकार ने पिछले 8, 8.5 वर्ष के अंदर जो कुछ भी किया है, इन सब मुद्दों पर भी चर्चा परिचर्चा होगी। यह सत्र इस बार का इसलिए भी महत्वपूर्ण होगा कि आदरणीय प्रधानमंत्री जी की प्रेरणा से देश की स्वाधीनता दिवस का अमृत काल का यह तीसरा वर्ष है और इस तीसरे वर्ष में यद्यपि प्रधानमंत्री जी ने देश की स्वाधीनता दिवस के अवसर पर पूरे देशवासियों को विकसित भारत के साथ जुड़ने का आह्वान किया था, विकसित भारत, विकसित उत्तर प्रदेश।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।